ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଶିଶୁମାନଙ୍କୁ ବଣ୍ଟନ କରାଯାଉଥିବା ଖାଦ୍ୟ ପରିମାଣରେ ଓଜନ କମ୍ ଓ ଛତୁଆରୁ ପୋକ ବାହାରୁଥିବାର ଅଭିଯୋଗ କଲେ ହିତାଧିକାରୀ। ଚାନ୍ଦବାଲି ବ୍ଲକରେ ମିଳିତ ଜନ ଅଭିଯୋଗ ଶୁଣାଣି 29 ତାରିଖରେ ଥିବାବେଳେ ମଧୁବାବୁ ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଦୁର୍ନୀତି ଉପରେ ସ୍ୱର ଉଠାଇଛନ୍ତି ହିତାଧିକାରୀ। ବୁଟ, ସୁଜି, ଛତୁଆର ପରିମାଣ କମ୍ ଓ ପୋକ ବାହାରୁଥିବାର ହିତାଧିକାରୀ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କଥାଟିକୁ ହାଲକା ଭାବରେ ନେଇ କହିଛନ୍ତି, ଏହି କଥା ପ୍ରଥମ ଥର ମୋତେ ଅଭିଯୋଗ ଆସିଛି, ଏଣୁ ତଦନ୍ତ କରାଯିବ। ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ଗୋଖାଦ୍ୟରେ ବ୍ୟବହାର କରାଯାଉଥିବାର ହିତାଧିକାରୀ କହିଛନ୍ତି। ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ଠିକା ସଂସ୍ଥା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଏହି କଥା ତଦନ୍ତରେ ହିଁ ସୀମିତ ରହିଯିବ। ଏହି ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ନୂତନ ସରକାର କର୍ଣ୍ଣପାତ କରି ସଠିକ୍ ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା।
ଆଜି ପ୍ରଥମ ଥର ପାଇଁ ଅଭିଯୋଗ ଆସିଛି। ଯାହା ତଦନ୍ତ ପରେ ଯାହା ବାହାର ହେବ, ସେ ଅନୁସାରେ ଆକ୍ସନ ନିଆଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।